ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ବି ବନିପାରିବେ ଆଣ୍ଡ୍ରଏଡ଼୍ରେ ଗୋଟେ ସ୍ମାର୍ଟ ୟୁଜର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆମର ସମସ୍ତ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ଆପଣ ଯଦି ଆପଣ ଫେସବୁକ୍ ୟୁଜ୍ କରୁଥିବେ, ଫେସବୁକ୍ରେ ଆପଣ ଗୋଟେ ଅପସନ୍ ଦେଖିଥିବେ ଫଲୋଅର୍ସ ଅପସନ୍। ତ ଫେସବୁକ୍ର ଫଲୋଅର୍ସ ଅପସନ୍କୁ କେମିତି ଆପଣ ଶୋ କରିପାରିବେ? ଆପଣଙ୍କର ଯେକୌଣସି ଲୋକ ଆପଣଙ୍କର ପ୍ରୋଫାଇଲ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଫେସବୁକ୍ରେ ଯେଉଁ ଫଲୋଅର୍ସ ଅଛନ୍ତି କେତେ, ତ ସେଇଟାକୁ ଆପଣ ଫେସବୁକ୍ରେ ଆପଣ ଶୋ ସେଇଠି କରିପାରିବେ। ତ ଅନ୍ୟ ଲୋକ ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍କୁ ଭିଜିଟ୍ କରିବେ, ତ ତାହେଲେ ଆପଣଙ୍କର ଯେଉଁ ଫେସବୁକ୍ରେ କେତେ ଫଲୋଅର୍ସ ଅଛନ୍ତି, ତ ସେଇଟା ଆପଣଙ୍କର ଶୋ ହେଇଯିବ। ତ ସେଇ ଅପସନ୍କୁ କେମିତି ଆପଣ ଏନାବୁଲ୍ କରିବେ, ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯେଉଁ ଫେସବୁକ୍ ଅଛି, ଫେସବୁକ୍କୁ ଆପଣ ଏଠି ଓପନ୍ କରିନେବେ। ତ ଏଇଠି ଆପଣ କେମିତି ଅନ୍ କରିବେ? ତ ଫେସବୁକ୍ ଯେତେବେଳେ ଆପଣ ଓପନ୍ କରିନେବେ, ଏଇଠି ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଦେଖିପାରୁଛନ୍ତି ଉପରେ ରାଇଟ୍ ସାଇଡ଼୍ରେ ଯେଉଁ ସର୍ଚ୍ଚ ଅପସନ୍ ପାଖରେ ଯେଉଁ ଥ୍ରୀ ଲାଇନ୍ ଅଛି, ତ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଠି ଗୋଟେ ସେଟିଂ ଅପସନ୍ ଗୋଟେ ଆସିଯିବ। ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ରେ ଯେଉଁ ସେଟିଂ ଅଛି, ତ ପ୍ରଥମେ ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ର ସେଟିଂ ବିଷୟରେ ଜାଣିନେବା। ତାପରେ ଆପଣଙ୍କର ଯେଉଁ ଫେସବୁକ୍ ଯଦି ୟୁଜ୍ କରୁଥିବେ, ତ ତାର ବି କେଉଁଠି ସେଟିଂ ଅଛି, ତ ଆମେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯେଉଁ ଫେସବୁକ୍ ଲାଇଟ୍ ଯେଉଁ ଆପ୍ଲିକେସନ୍ ଅଛି, ତ ସେଇ ଆପ୍ଲିକେସନ୍ର ଯେଉଁ ସେଟିଂ ଅଛି, ତ ସେଇ ସେଟିଂ ବିଷୟରେ ଜାଣିନେବା। ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେଟିଂ ଅପସନ୍କୁ ଯିବାକୁ ହେବ। ଏଠି ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠି ସେଟିଂ ଅପସନ୍ ଗୋଟେ ଦେଖିବା ପାଇଁ ମିଳିଯିବ। ସେଟିଂ ଅପସନ୍କୁ ଓପନ୍ କଲା ପରେ ଏଠି ଆପଣ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟି ଅପସନ୍ ଗୋଟେ ଆପଣଙ୍କ ସାମ୍ନାରେ ଆସିଯିବ। ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ଫଲୋଅର୍ସ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟ ଗୋଟେ ଅପସନ୍ ଏଇଠି ଆପଣଙ୍କୁ ମିଳିଯିବ। ତ ସେଇ ଯେଉଁ ଅପସନ୍ ଅଛି, ତ ସେଇ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଏଇଠି କ୍ଲିକ୍ କଲା ପରେ ଯେଉଁ ସାଇଡ଼୍ରେ ଯେମିତି ଦେଖିପାରୁଛନ୍ତି, ତ ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରିବେ କି ଆପଣଙ୍କର ସବୁ ଫ୍ରେଣ୍ଡସ୍ ଆଉ ପବ୍ଲିକ୍ ଦେଖିପାରିବେ। ସବୁକୁ ପବ୍ଲିକ୍ କରିନେବେ। ତ ଯେତେ ସବୁ ସେଟିଂ ଅଛି, ସବୁକୁ ପବ୍ଲିକ୍ ସେଟିଂ କରିନେବେ। ଲାଷ୍ଟକୁ ତଳକୁ ଯେଉଁ ଗୋଟେ ଅପସନ୍ ଅଛି, ତ ସେଟାକୁ ଅନ୍ କରିନେବେ। ତ ତାପରେ ଆପଣ ଏଠି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଆପଣ ଏଠି 24 ଘଣ୍ଟା ପରେ ଆପଣ ଯେତେବେଳେ ଫେସବୁକ୍ ଆପ୍ଲିକେସନକୁ ଆପଣ ଏଠି ଓପନ୍ କରିବେ, ଏତିକି ଯେଉଁ ସେଟିଂ ବର୍ତ୍ତମାନ ଦେଖିଲେ, ତ ଏଇ ସେଟିଂକି ଆପଣ ପବ୍ଲିକ୍ କରିସାରିଲା ପରେ, ଯେତେ ସବୁ ଦେଖିଲେ ବର୍ତ୍ତମାନ, ତାକୁ ସେଇ ଅପସନ୍କୁ ସବୁ ପବ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଫଲୋଅର୍ସ ଅପସନ୍ ଅଛି, ତ ସେଇଟା ଏନାବୁଲ୍ ହେଇଯିବ ଅଟୋମେଟିକ୍। ତ କିଛି ସମୟ ୱେଟ୍ କରିନେବେ। ଯଦି ଆପଣଙ୍କର ଆକାଉଣ୍ଟରେ ଯେଉଁ ଫଲୋଅର୍ସ ଅପସନ୍ ଶୋ ନ ହେଇଥିବ, ତ କିଛି ସମୟ ୱେଟ୍ କଲା ପରେ ଆପଣ ଚେକ୍ କରିବେ, ତ ଆପଣଙ୍କର ଯେଉଁ ପ୍ରୋଫାଇଲରେ ତ ଆପଣଙ୍କର ପବ୍ଲିକ୍ ଯେଉଁ ଫଲୋଅର୍ସ ଅପସନ୍ ଯେଉଁଟା ଅଛି, ସେଇଟା ଏନାବଲ୍ ହେଇଯାଇଥିବ। ପବ୍ଲିକ୍ କରିସାରିଲା ପରେ ଏନାବଲ୍ ହେଇନାହିଁ, ତ କିଛି ସମୟ ୱେଟ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଫଲୋଅର୍ସ ଅପସନ୍ ଅଛି, ସେଇଟା ଏନାବଲ୍ ହେଇଯିବ। ବର୍ତ୍ତମାନ ଏବେ କେଉଁଠି ଆପଣ ଯେଉଁ ଦେଖିବେ, କେମିତି କେଉଁଠି ଫଲୋଅର୍ସ ଅପସନ୍କୁ କେମିତି ଆପଣଙ୍କ ପ୍ରୋଫାଇଲରେ ଶୋ କରିବେ। ଯେମିତିକା ପ୍ରଥମେ ଦେଖିଥିଲେ ଆମ ଯେଉଁ ପ୍ରୋଫାଇଲରେ ସେଠି କେତେ ଫଲୋଅର୍ସ ଆପଣଙ୍କୁ ଏଇଠି ଶୋ ହେଇଥିଲା। ତ ଏବେ ଆମେ ପ୍ରୋଫାଇଲରେ କ୍ଲିକ୍ କରିକି ଆମେ ଏଇଠି ଏଡ଼୍ କରିନେବା। କେଉଁ ଜାଗାରେ ଆପଣ ଏଡ଼୍ କରିପାରିବେ, ଆମେ ଏଇଠି ଦେଖିନେବା। ଥ୍ରୀ ଲାଇନ୍ ଅଛି, ତ ସେଇଠି କ୍ଲିକ୍ କରିନେବେ। ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଉପରେ ଆସିଯିବ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ଭ୍ୟୁ your profile ଯେଉଁ ଅଛି, ତ ସେଇଠି ଅପସନ୍ ଉପରେ କ୍ଲିକ୍ କରିନେବେ। ପରେ ଆପଣ ଏଇଠି ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଯେଉଁ ଅଛି, ଏଇଠି ଏଡ଼ିଟ୍ ଅପସନ୍ ଗୋଟେ ଆସିଯିବ। ଇଣ୍ଟ୍ରୋ ଅପସନ୍ ଅଛି, ଇଣ୍ଟ୍ରୋ ଅପସନ୍ ପାଖକୁ ଆପଣଙ୍କର ଏଠି ଏଡ଼ିଟ୍ ଅପସନ୍ ଗୋଟେ ଆସିଯିବ। ତ ଏଇ ଯେଉଁ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ବହୁତ ଗୁଡ଼ିଏ ଯେତେ ସବୁ ଆପଣ ଏଠି ଏଡ଼୍ କରିପାରିବେ ବି ଅଦର ଜିନିଷ ସବୁ, ବେସିକ୍ ଡିଟେଲ୍ସ। ତ ଏଇଠି ଗୋଟେ ଆପଣଙ୍କର ଫଲୋଅର୍ସ ଅପସନ୍ ଗୋଟେ ଆପଣ ଏଇଠି ଗୋଟେ ନୂଆ ଅପସନ୍ ଗୋଟେ ଶୋ ହେଇଯାଇଥିବ। ତ ଯେମିତିକା ଦେଖିପାରୁଛନ୍ତି, ଏଇଠି ଆପଣ ଯଦି ଫଲୋଅର୍ସ ଅପସନ୍କୁ ସିଲେକ୍ଟ କରିକି ଆପଣ ଏଇଠି ସେଭ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଫଲୋଅର୍ସ ଅପସନ୍ଟି ଆପଣଙ୍କର ଯେଉଁ ଫେସବୁକ୍ ପ୍ରୋଫାଇଲ୍ ଆପଣଙ୍କର ଏଇଠି ଶୋ କରିବ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଫେସବୁକ୍ରେ ଯେଉଁ ଫଲୋଅର୍ସ ଅପସନ୍ ଅଛି, ତ ଏମିତି କରି ଆପଣ ଏନାବଲ୍ କରିପାରିବେ। ତ ଏବେ ଯଦି ଆପଣ ଫେସବୁକ୍ରେ ଯେଉଁ ବଡ଼ ଆପ୍ଲିକେସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଯଦି ଲାଇଟ୍ ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ସେଇ ଯେଉଁ ଆପ୍ଲିକେସନ୍ରେ କେମିତି ଆପଣ ଫଲୋଅର୍ସ ଅପସନ୍କୁ ଆକ୍ଟିଭ୍ କରିବେ, ତ ଦେଖିନିଅନ୍ତୁ ପ୍ରଥମେ ଏଇ ସେଟିଂକି। ତ ଏଇଠି ଆପଣଙ୍କୁ ଗୋଟେ ଥ୍ରୀ ଲାଇନ୍ ଅପସନ୍ ବି ସେମ୍ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଗୋଟେ ଥ୍ରୀ ଲାଇନ୍ ଅପସନ୍ ଗୋଟେ ଦେଖିବା ପାଇଁ ମିଳିଯିବ। ତ ସେଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ତଳକୁ ଟିକେ ସ୍କ୍ରଲ୍ କରିନେବେ। ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍ ଗୋଟେ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିଯିବ। ତ ଯେଉଁ ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍ ଅଛି, ତ ତାରି ଉପରେ କ୍ଲିକ୍ କରିନେବେ। ତଳକୁ ଗୋଟେ ସେଟିଂ ଅପସନ୍ ଗୋଟେ ଆସିଯିବ, ତ ସେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିନେବେ। ତଳକୁ ଟିକେ ସ୍କ୍ରଲ୍ କରିନେବେ। ଏଇଠି ଆପଣଙ୍କୁ ଗୋଟେ ପ୍ରାଇଭେସି ସେଟିଂ ଗୋଟେ ଦେଖିବା ପାଇଁ ମିଳିବ। ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଏଇଠି ଗୋଟେ ଆପଣଙ୍କୁ ଅପସନ୍ ଦେଖିବା ପାଇଁ ମିଳିଯିବ, "Who can send you friend request" ଗୋଟେ ଅପସନ୍ ଥିବ। ତ ଏଇଟାକୁ ଆପଣ ଏଠି ପବ୍ଲିକ୍ ଯେଉଁ ଅଛି, ତ ଏଇଠି ସବୁ ପବ୍ଲିକ୍ କରିନେବେ। ତ ଆଉ ଯେଉଁ ସବୁ ସେଟିଂ ଯେଉଁ ପବ୍ଲିକ୍ ଅଛି, ତ ପବ୍ଲିକ୍ ସେଟିଂ ସବୁ କରିନେବେ। କରିସାରିଲା ପରେ ଆପଣଙ୍କର କିଛି ସମୟ ପରେ ତ ଏଇଟା ଇନଷ୍ଟାଣ୍ଟ ହେବ।
ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। କିଛି ସମୟ ୱେଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ଫଲୋଅର୍ସ ଅପସନ୍ ଅଛି, ତ ସେଇଟା ଏନାବଲ୍ ହେଇଯିବ ଅଟୋମେଟିକ୍। ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଏଡିଟ୍ your profile. ଆପଣଙ୍କୁ ଗୋଟେ ଇଣ୍ଟ୍ରୋ ଅପସନ୍ ଗୋଟେ ଆସିଯିବ। ତଳକୁ ସ୍କ୍ରଲ୍ କଲା ପରେ ଯେଉଁ ଡିଟେଲ୍ସ ସବୁ ଅଛି ଆପଣଙ୍କର, ତ ସେଇ ଯେଉଁ ଇଣ୍ଟ୍ରୋ ଅପସନ୍ର ରାଇଟ୍ ସାଇଡ଼୍କି ଆପଣ ଏଠି ଦେଖିପାରିବେ ଏଡିଟ୍ ଅପସନ୍ ଗୋଟେ। ତ ଏଡିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଫଲୋଅର୍ସ ଅପସନ୍ ଗୋଟେ ଆପଣଙ୍କୁ ଏଠି ଶୋ ହେଇଯିବ। ତ ସେଇଟାକୁ ସିଲେକ୍ଟ କରିନେବେ। କରିନେଇକି ଆପଣ ତଳେ ଯେଉଁ ଅଛି ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଅପସନ୍ ଯେଉଁ ଅଛି, ତ ଆପଣଙ୍କର ଯେଉଁ ପ୍ରୋଫାଇଲରେ ଆପଣଙ୍କର ଶୋ ହେବାକୁ ଲାଗିବ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଫେସବୁକ୍ରେ ଯେଉଁ ଫଲୋଅର୍ସ ଅପସନ୍ ଅଛି, ତ ଫଲୋଅର୍ସ ଅପସନ୍କୁ ଆପଣ ଏଇଭଳି ଭାବରେ ଏନାବଲ୍ କରିପାରିବେ।